ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆରମ୍ଭ କରୁଛି ସନ୍ଧ୍ୟାବେଳୁ। ସ୍ୱାମୀ ଅଫିସରୁ ପଳେଇ ଆସିଲେ, ଆମେ ରେଡ଼ି ହେଇକି ଯାଇଥିଲୁ। ଯିବାର ଥିଲା ଟିକେ ମାର୍କେଟିଂ, କିଛି ଜିନିଷପତ୍ର କିଣାକିଣି କରିବା ପାଇଁ। ଯେହେତୁ ମାର୍କେଟଟା କିଛି ଦୂର ଆମର ଏଠୁ, ତ ସେଥିପାଇଁ ଆମେ ଅଟୋ କରିକି ସ୍ୱାମୀ ଆଉ ମୁଁ ଯାଇଥିଲୁ କିଛି ଜିନିଷପତ୍ର କିଣାକିଣି କରିବା ପାଇଁ। ଯେହେତୁ ଭେଜିଟେବୁଲ୍ ଘରେ ନଥିଲା, ତ କିଛି ପରିବା କିଣିଦେଲୁ। ତାପରେ ଯେହେତୁ ଗଣେଶ ପୂଜା ଥିଲା ବୋଲି କିଛି ଫୁଲ ବି କିଣିଦେଇଥିଲୁ। ସନ୍ଧ୍ୟାବେଳେ ବାହାରେ ଆମେ କିଛି ସ୍ନାକ୍ସ ଖାଇ ଦେଇଥିଲୁ। ତାପରେ ରାତିରେ ସ୍ୱାମୀଙ୍କ ଫରମାଇଶରେ ହେବାର ଥିଲା ପୁରୀ। ଯେହେତୁ ଓଡ଼ିଶା ଖାଇବା ଏଠି ଟୋଟାଲ୍ କିଛି ମିଳୁନି, ସବୁବେଳେ ସେଠି ଥିଲାବେଳେ ସକାଳୁ ପୁରୀ, ଉପମା ସବୁ ଖାଇବାର, ତ ଏଠି କିଛି ମିଳୁନି। ସେଥିପାଇଁ ଆମେ ଭାବିଥିଲୁ ଘରେ ବନେଇବା ପାଇଁ। ଏଠି ତରକାରୀ, ଚଣା ଆଳୁ ତରକାରୀ ମୁଁ ଏଠି ବନେଇ ସାରିଲା ପରେ ସ୍ୱାମୀ ମୁଣ୍ଡି ମାରିବା ପାଇଁ ଆସିଥିଲେ, ମାନେ ତରକାରୀଟା ହେଲା ନା ନାହିଁ ଘାଣ୍ଟିବା ପାଇଁ ଆସିଥିଲେ। ତାପରେ ତରକାରୀ ହେଇସାରିଲା ପରେ ଏଠି ପୁରୀ ଛାଣିବା ପାଇଁ ତେଲ ବସେଇ ଦେଇଛି ଆଉ ସ୍ୱାମୀଙ୍କୁ କହିଲି ବେଲିବା ପାଇଁ। ତ ସେ ଏଠି ପୁରୀ ବେଲି ସାରିଲା ପରେ ମୁଁ ଆଣିଦେଇଥିଲି କିଛି ଛାଣିବା ପାଇଁ। ତ ପ୍ରଥମେ ଗୋଟେ ପକଉ ପକଉ ଦେଖନ୍ତୁ କେତେ ସୁନ୍ଦର ପୁରୀ ଗୋଲ ଗୋଲ ହେଇକି ବଢ଼ିଆ ଫୁଲୁଥିଲା। ମୁଁ ଏଡ଼େ ସୁନ୍ଦର ପୁରୀ ଛାଣୁଥିଲି, କିନ୍ତୁ ସ୍ୱାମୀଙ୍କୁ ପସନ୍ଦ ହେଲାନି, କହୁଛନ୍ତି ପୁରୀ ସାଇଜରେ ଛାଣି ପାରୁନ। ସେଥିପାଇଁ ସିଏ ଆସିଗଲେ ଲାଷ୍ଟକୁ ପୁରୀ ଛାଣିବା ପାଇଁ। ରୋଷେଇବାସ ହେଲା ପରେ ଆମେ ଡିନର କରିଦେଇଥିଲୁ। ତ ଆଜିର ବ୍ଲଗ୍ ଏପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ।